ପୁଣି ମାତିଲା ବାଘୁଣୀ ସୁନ୍ଦରୀ। ଅନୁଗୁଳ ଆଠମଲ୍ଲିକ ବନଖଣ୍ଡ ବିପ୍ରଡିହ ଗାଁରେ ଆତଙ୍କ ଖେଳାଇଛି ବାଘୁଣୀ। ଗାଁରେ ପଶି ଦୁଇ ବାଛୁରୀ ଓ ଗୋଟିଏ ଗାଈକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ଫରେଷ୍ଟ ବିଟ୍ ହାଉସ୍ ଭଙ୍ଗାରୁଜା କରିବା ସହ ରେଞ୍ଜ ଅଧିକାରୀଙ୍କୁ ଅଟକ ରଖିଛନ୍ତି। ମହିଳାଙ୍କୁ ଶିକାର ଅଭିଯୋଗରେ 2 ଦିନ ତଳେ ହାତୀବାରିରେ ଘଟିଥିଲା ହିଂସା। 5ଟି ମୋଟର ବୋଟ୍ ସହ ବିଟ୍ ହାଉସ୍ ଜାଳି ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ବର୍ତ୍ତମାନ କଣ ଦେଖୁଛନ୍ତି, ସ୍ଥିତି ବର୍ତ୍ତମାନ କଣ ରହିଛି? ଯଦିଓ ହିଂସାକାଣ୍ଡ ପରେ ପ୍ରତିଶ୍ରୁତି ମିଳିଥିଲା କି ଯୋଉ କ୍ଷତିପୂରଣ ଅଛି ସେ ପ୍ରଦାନ କରାଯିବ ଏବଂ ପରିବାରର ଜଣଙ୍କୁ ଚାକିରି ମଧ୍ୟ ପ୍ରଦାନ କରାଯିବ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି କି ଯୋଉ ବାଘୁଣୀ ସୁନ୍ଦରୀ ରହିଛି ବାରମ୍ବାର ଏଭଳି ଆକ୍ରମଣ କରୁଛି, ସୁରକ୍ଷା ବର୍ତ୍ତମାନ କିଭଳି ଦେଖୁଛନ୍ତି? ଅନ୍ୟପଟେ ଯାହା ମନ୍ତ୍ରୀ ମଧ୍ୟ କହୁଥିଲେ କି ବାଘୁଣୀକୁ ବାନ୍ଧବଗଡ଼କୁ ନିଆଯିବା ନେଇ କୌଣସି ପଦକ୍ଷେପ ବା କୌଣସି ନିଷ୍ପତ୍ତି ବି ହୋଇନି, କଣ ବର୍ତ୍ତମାନ ଓଭରଅଲ ସ୍ଥିତି ଦେଖୁଛନ୍ତି ଆପଣ?
ହଁ ସ୍ନିଗ୍ଧା, ମନ୍ତ୍ରୀଙ୍କର ଏହି ମନ୍ତବ୍ୟ ଏବଂ 13 ତାରିଖ ଦିନ ସନ୍ଧ୍ୟାବେଳେ ଯୋଉ ତ୍ରିପାକ୍ଷିକ ବୈଠକରେ ପ୍ରଶାସନ ଯୋଉ ନିଷ୍ପତ୍ତି ନେଇଥିଲା, ପ୍ରତିଶ୍ରୁତି ଦେଇଥିଲା ଲୋକଙ୍କୁ ଯେ 15 ତାରିଖ ସୁଦ୍ଧା ବିଶେଷଜ୍ଞ ଦଳ ଆସିକି ବାଘକୁ ଏଠାରୁ ନେଇଯିବେ, ଏଇ ଦୁଇଟି ମନ୍ତବ୍ୟ ଭିତରେ ଯୋଉ ପ୍ରଶାସନର ପ୍ରତିଶ୍ରୁତି ଏବଂ ମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇକି ବର୍ତ୍ତମାନ ଅସନ୍ତୋଷର ନିଆଁ ଜଳୁଛି। ଯାହା ଅପଡେଟ୍ ଆମ ପାଖରେ ରହିଛି ଯେ ସାତକୋଶିଆ ପ୍ରଜା ସୁରକ୍ଷା ସମିତିର ଏକ ଟିମ୍ ବର୍ତ୍ତମାନ ବାହାରିଛନ୍ତି। ସେମାନେ ଯୋଉ କର୍ମକର୍ତ୍ତାମାନେ ଆସିକି ଜିଲ୍ଲାପାଳଙ୍କୁ ଭେଟିବେ ଏବଂ ଏସପିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଅପରାହ୍ନ ସୁଦ୍ଧା ଏବଂ ଆଲୋଚନା କରିବେ ଯେ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା 15 ତାରିଖ ସୁଦ୍ଧା ବାଘୁଣୀ ସୁନ୍ଦରୀକୁ ଏଠାରୁ ନେବା ପାଇଁ, ସେ ସମ୍ପର୍କରେ ସେମାନେ ପଚାରିକିରି ବୁଝିବେ। ଏବଂ ଯାହା ଆମେ ସାତକୋଶିଆ ପ୍ରଜା ସୁରକ୍ଷା ସମିତିର ସଭାପତି ଏବଂ ଅନ୍ୟ କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ କହୁଥିଲେ ଯେ ପ୍ରଶାସନ ଯେହେତୁ 15 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛି, ତେଣୁ 15 ତାରିଖ ସୁଦ୍ଧା, ଆଜି ସୁଦ୍ଧା ସନ୍ଧ୍ୟା ସୁଦ୍ଧା ଯଦି କୌଣସି ପ୍ରତିକାର କରା ନଯାଏ ତେବେ 16 ତାରିଖ ଠାରୁ ସେମାନେ ପ୍ରଜାମେଳି କରିବେ ଏବଂ ସେମାନେ ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବେ ଏବଂ ଆନ୍ଦୋଳନ ଜୋରଦାର ହେବ। ଯେକୌଣସି ପରିସ୍ଥିତିରେ ମଧ୍ୟ ବାଘୁଣୀ ସୁନ୍ଦରୀକୁ ଏଠାରେ ରଖାଇ ଦିଆଯିବନି, କାରଣ ବାଘୁଣୀ ସୁନ୍ଦରୀ।
15 ତାରିଖ ଡେଡଲାଇନ୍ ରହିଛି। ଡେଡଲାଇନ୍ ଭିତରେ ଯଦି କୌଣସି ନିଷ୍କର୍ଷ ନ ବାହାରେ ତେବେ ପ୍ରଜା କୋର୍ଟ ଏବଂ ମେଳି କରି ଆନ୍ଦୋଳନ କରିବାର ବର୍ତ୍ତମାନ ଯୋଜନା ଚାଲିଛି ଏବଂ ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଥିଲେ ଭିକାରୀ ମହାନ୍ତି, ଥିଲେ ଆମକୁ ସବିଶେଷ ସୂଚନା ଦେଉଥିଲେ ଏ ସମ୍ବନ୍ଧରେ।